ରାଜ୍ୟ ଟାଏକ୍ରୋଣ୍ଡୋ ରେଫରୀ ସେମିନାର ଉଦ୍‌ଘାଟିତ। ଆଜି ସ୍ଥାନୀୟ କାର୍ମେଲ ସ୍କୁଲ ଅଡିଟୋରିୟମରେ ରାଜ୍ୟ ଟାଏକ୍ରୋଣ୍ଡୋ ରେଫରୀ ସେମିନାର ଉଦ୍‌ଘାଟିତ ହୋଇଯାଇଛି। ଏହି ସେମିନାରରେ କାର୍ମେଲ ସ୍କୁଲ ଅଧ୍ୟକ୍ଷା ସିଷ୍ଟର ସେମା, ଜ୍ୟୋତି କନଭେଣ୍ଟ ସ୍କୁଲ ଅଧ୍ୟକ୍ଷ ଫାଦର ଆଲେକ୍ସ ଅତିଥ୍ ଓ ଦକ୍ଷିଣ କୋରିଆର ଗ୍ରାଣ୍ଡମାଷ୍ଟର ସିଂ ଅଗକୋକ୍ ଦିଅଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ମାଷ୍ଟର ଦିଅଙ୍ଗ ବିଭିନ୍ନ ଜିଲ୍ଲାରୁ ଆସିବା ଶତାଧିକ ରେଫରୀଙ୍କୁ ଟାଏକ୍ରୋଣ୍ଡୋ କ୍ରୀଡ଼ାର ଗୁରୁମନ୍ତ୍ର ଦେଇଥିଲେ। ଏହି ସେମିନାର 2 ଦିନ ଧରି ଚାଲିବ। ରବିବାର ସନ୍ଧ୍ୟାରେ ଉଦଯାପିତ ଟାଏକ୍ରୋଣ୍ଡୋ ଆସୋସିଏସନ ଅଫ୍ ଓଡ଼ିଶାର ସାଧାରଣ ସମ୍ପାଦକ ରବିନାରାୟଣ ପାଣିଗ୍ରାହୀ ଏହି ପ୍ରଶିକ୍ଷଣ ଓଡ଼ିଶାର ଟାଏକ୍ରୋଣ୍ଡୋ କ୍ରୀଡ଼ା କ୍ଷେତ୍ରରେ ଇତିହାସ ରଚିବ ବୋଲି କହିଥିଲେ।
Self Rabi Narayan Panigrahi, General Secretary, Taekwondo Association of Odisha, Executive Member, Taekwondo Federation of India, Lucknow. ଆଜି କାର୍ମେଲି ସ୍କୁଲ ପରିସରରେ ଟାଇକୋଣ୍ଡୋ ଆସୋସିଏସନ ଓଡ଼ିଶା ତରଫରୁ ଏହି ଷ୍ଟେଟ୍ ରେଫରୀ ସେମିନାର କାର୍ଯ୍ୟକ୍ରମ ରଖାହେଇଛି। ତା ସହିତ ଦକ୍ଷିଣ କୋରିଆର ଗ୍ରାଣ୍ଡ ମାଷ୍ଟର ସିଅଙ୍ଗ ଜିଅଙ୍କୁ ନିମନ୍ତ୍ରିତ କରାଯାଇଥିଲା। କରିବାର ଉଦ୍ଦେଶ୍ୟ ଏଇ ଥିଲା ଯେ ଆମ ପାଖରେ ବହୁତ ରେଫରି ଅଛନ୍ତି, ଯେଉଁମାନେ ରିଫ୍ରେସର ଭଲରେ ହେଇପାରୁନାହାନ୍ତି। ଗେମ୍, ଟାଇକୋଣ୍ଡୋ ଗେମ୍ ବହୁତ ଆଜିକାଲି ଡେଭଲପ୍ ହେଲେଣି। ତା ସହିତ school game, CBSE game, ICSE game ବହୁ ପରିମାଣରେ ଟାଇକୋଣ୍ଡୋ ଆଥଲେଟ୍ ମାନେ ଭାଗ ନେଉଛନ୍ତି। ସେଇ ସବୁ ଗେମ୍କୁ ପରିଚାଳନା କରିବା ପାଇଁ ଆମେ ସିଅଙ୍ଗ ଜିଅଙ୍କୁ ନିମନ୍ତ୍ରିତ କରୁଛୁ। ସେ ଆମ ନିମନ୍ତ୍ରିତ ରକ୍ଷା କରି ଆଜି ଆସିଛନ୍ତି। ଏହା 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଏଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଏହିସବୁ ଗେମ୍ରେ ଭାଗ ନେବା ସହିତ ଟାଇକୋଣ୍ଡୋ ଆସୋସିଏସନ୍ ଅଫ୍ ଓଡ଼ିଶାର ଆସୋସିଏସନ୍ ଯେଉଁ ଗେମ୍ ହେବ ଅପକମିଂ ଡିସେମ୍ବର 27 ଆଉ 28ରେ ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍, 22ତମ ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍, ସେଥିର ସେମାନେ ରେଫରି କରିବେ। ସେନ୍ସର ଗେମ୍ର ଯେଉଁ ରେଫରି ହେବ, ସେନ୍ସରରେ ଚାଲିବ ଗେମ୍, ସେଥିରେ ବି ସେମାନେ ରେଫରିସିପ୍ କରିବେ। ନ୍ୟାସନାଲ ରେଫରି ବା ଏଇ ରେଫରି ଟ୍ରେନିଂ ନେଲେ ଜଣେ ଟାଇକୋଣ୍ଡୋ ପ୍ଲେୟାରର କ'ଣ ଆବଶ୍ୟକତା ବୁଝିପାରିବ, କେଉଁଠି ଠିକ୍ସେ ପଏଣ୍ଟ ହେଉଛି, କେଉଁଠି ଠିକ୍ସେ ପଏଣ୍ଟ ହେଉନାହିଁ, ମୋ ପ୍ଲେୟାର ଠିକ୍ସେ ଖେଳୁଛି। ଗୋଟେ କୋଚ୍ ହେଲା ଜଣେ ଯଦି ରେଫରି ନ ଜାଣିଥିବ, ସେ କୋଚ୍ ତାକୁ ଆଡ଼ଭାଇସ୍ ଦେଇପାରିବନି ଯେ ଏଇଟା ଏଇ ଟର୍ମର ପଏଣ୍ଟ ଦିଅ। ଜଣେ ରେଫରି ଭଲ କୋଚ୍ ହେବ, ଜଣେ ରେଫରି ଭଲ ପ୍ଲେୟାର ହେଇପାରିବ, ଜଣେ ଭଲ ରେଫରି ବି ହେଇପାରିବ। ଏଇ ଉଦ୍ଦେଶ୍ୟ ଆଜି ଆମର ସାକାର ହେଇକି ଯାଉଛି। ଆଉ ସିଅଙ୍ଗ ଜଣେ ଭଲ ଆଗଧାଡ଼ିର ମାଷ୍ଟର, କୋରିଆନ ମାଷ୍ଟରଙ୍କ ଭିତରୁ, ଯାହା ଆମ କଥା ରକ୍ଷା କରିକି ଆସିଛନ୍ତି। ଆଉ ଏ ପ୍ରୋଗ୍ରାମ ନିଶ୍ଚିତ ସକ୍ସେସ୍ ହେବ ବୋଲି ଆମର ଆଶା ଆଉ ଆକାଂକ୍ଷା ରହୁଛି। ଧନ୍ୟବାଦ।
ଏ ଟାଇକୋଣ୍ଡୋ ପ୍ଲେୟାର ମାନେ ଯୋଉ ଅଛି ଚୁଜ୍ କରି କୋଉ କୋଉ ରାଜ୍ୟରେ ଯୋଉ ଅଛି ସଫଳତା ଅର୍ଜନ କରୁଛନ୍ତି?
ଆମ ଟାଇକୋଣ୍ଡୋ ଆସୋସିଏସନ ଦୀର୍ଘ ଦିନ ଧରି ଚାଲିଛି। ମୁଁ ଆପଣମାନଙ୍କୁ ସୁଚାରୁ ରୂପେ ଜଣାଇ ଦେବା ପାଇଁ ଚାହେଁ, ମୁଁ ଯେତେବେଳେ ପ୍ରଥମେ ଟାଇକୋଣ୍ଡୋ କରୁଥିଲି, ଜିଲ୍ଲା ହେଲା ଭଦ୍ରକ ଜିଲ୍ଲା, 94 ମସିହାର, ମୋ ପେଟ ଉପରେ ଆମ୍ବାସେଡର କାର୍ ଚଢ଼େଇଥିଲି। ପବନ ଭାଇ ବସୁଛନ୍ତି, କହିଲେ ଏଟା ଯାଦୁ, ପେଟ ଉପରେ କାର୍ କେମିତି ଚଲିବ, ପୁଣି ଆମ୍ବାସେଡର କାର୍। ମୋଟରସାଇକେଲ ତିନି ଜଣ ବସିକି ପେଟ ଉପରେ ଚଲାଉଥିଲୁ, ଓନ୍ଲି ଫର୍ ଷ୍ଟେମିନା, ଷ୍ଟ୍ରେଙ୍ଗଥ। ଯେ ଜଣଙ୍କ ବେଲି ଯେତିକି ଏତିକି ଷ୍ଟ୍ରଙ୍ଗ ହେଇପାରୁଛି, ତାହେଲେ ଇଲାଷ୍ଟିସିଟିର କ'ଣ ହେଇପାରିବ। ଆସ୍ତେ ଆସ୍ତେ ଟାଇକୋଣ୍ଡୋ କ୍ରୀଡ଼ା ପ୍ରସାର ପ୍ରଚାର ଚାଲିଛି, ବହୁତ ବି ବଢ଼ିଛି। ଆମ ପିଲାଙ୍କର ସଫଳତା ବହୁତ ଭଲ ରହୁଛି। ଷ୍ଟେଟ୍ ମେଡାଲ ରହୁଛି, ନ୍ୟାସନାଲ ମେଡାଲ ରହୁଛି, ଇଣ୍ଟରନ୍ୟାସନାଲ ମେଡାଲ ରହୁଛି। ତାହା ସହିତ ଆମର ପିଲାମାନେ ବିଭିନ୍ନ ସ୍କୁଲରେ, ଯଥା ଖାଲି ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍କୁଲରେ କଥା ହେଉଛି। ଏଠି କାର୍ମେଲରେ ଚାଲୁଛି, ଜ୍ୟୋତି କନଭେଣ୍ଟରେ ଚାଲୁଛି, ସେଣ୍ଟ ଭିନସେଣ୍ଟରେ ଚାଲୁଛି, ଥୋମାସରେ ଚାଲୁଛି, ସେଣ୍ଟ ଜୋସଫରେ ଚାଲୁଛି, ହେପିୟମରେ ଚାଲୁଛି। ଏଇ ଯେଉଁ ଜାଗାରେ ସବୁ କ୍ଲାସ୍ ଆଉ ତ ବିଭିନ୍ନ ସ୍କୁଲରେ ପିଲାମାନେ କରୁଛନ୍ତି। ସ୍କୁଲ ପିଲାମାନେ ଯେ CBSE ପିଲା CBSE ଖେଳୁଛନ୍ତି, ଯେ ICSE ପିଲା ICSE ଖେଳୁଛନ୍ତି। ଏଥର ଆମ ଓଡ଼ିଆ ମିଡ଼ିୟମ ବହୁତ ପିଲା ଦେଇକି ଆମେ ଟିଇଡ଼ିରେ ହେଇଥିଲା, ଓଡ଼ିଆ ମିଡ଼ିୟମ କରିଥିଲେ, ଓଡ଼ିଆ ମିଡ଼ିୟମ ଗେମ୍ ଯାଇଥିଲେ। ଜଣେ ଚାନ୍ଦବାଲି ପିଲା ଏଥର ବି ଓଡ଼ିଆ ମିଡ଼ିୟମର ନ୍ୟାସନାଲ ଯାଇଛି, ଉତ୍ତୀର୍ଣ୍ଣ ହେଇଛି। ତେଣୁ ନିଶ୍ଚିତ ଭଲ ରୂପରେ ସଫଳତା ଚାଲିଛି। ଏହା ସହିତ ଟାଇକୋଣ୍ଡୋ ଖାଲି ଗେମ୍ ନୁହେଁ, ଗୋଟେ ଏଜୁକେସନ୍। ଏଇ ଯେଉଁ ଟାଇକୋଣ୍ଡୋ ଏଜୁକେସନ୍ ଆପଣ ବେନିଫିଟ୍ ହେଲା ଆପଣଙ୍କର, ଇଏ ମାର୍ଶାଲ ଆର୍ଟ ଗେମ୍ ଗୋଟିଏ ସେକ୍ସନ ଆପଣ ରହୁଛନ୍ତି, ଗେମ୍ ସେକ୍ସନ ଅଲମ୍ପିକ ପର୍ଯ୍ୟନ୍ତ ଗେମ୍ ଟପ୍ ଟୁ ବଟମ୍।
ସହ ସମ୍ପାଦକ ଯୋଗେଶ୍ୱର ମହନ୍ତ, ଉପସଭାପତି ରମେଶ ପ୍ରଧାନ, ବରିଷ୍ଠ ସଦସ୍ୟ ଆଡଭୋକେଟ ପବନ ଶର୍ମା, ବିଦ୍ୟାଧର ବାରିକ, ଅଜୟ ଧଳ ପ୍ରମୁଖ ଏହି ଶିବିରରେ ଯୋଗଦେଇ ରେଫରୀଙ୍କ ଭୂମିକା, କାର୍ଯ୍ୟଶୈଳୀ ଆଦିର ଅନୁଧ୍ୟାନପୂର୍ବକ ପରାମର୍ଶ ପ୍ରଦାନ କରିଥିଲେ।
ଦ୍ୱିତୀୟ।
ସିନିୟର ରେଫରୀ ଅଶୋକ ସାହୁ ପରିଚାଳନାରେ ମାଷ୍ଟର ଦିଅଙ୍କୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭଦ୍ରକ ସଂଘ ସମ୍ପାଦକ ଧନେଶ୍ୱର ଜେନା, ଢେଙ୍କାନାଳ ସମ୍ପାଦକ ସୁଧାକର ଜେନା, ବାଲେଶ୍ୱର ଜିଲ୍ଲାର ଆଦ୍ୟାଶା ଦାସ, ଭୁବନେଶ୍ୱରର ବିପିନ ସାମଲ ଓ ରାଜେଶ ବିଶ୍ୱାଳ, ପୁରୀର ପ୍ରଭୁପାଦ ଖମାରୀ, କାର୍ମେଲ ସ୍କୁଲ ଅଧ୍ୟାପିକା ସଂଘମିତ୍ରା ଦାସ ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ଆଦ୍ୟାଶା ଦାସ। ମୁଁ ଟାଇକଣ୍ଡୋ ଆସୋସିଏସନ୍ ବାଲେଶ୍ୱରରୁ ଆସିଛି। ଆଉ ଆଜି ଟାଇକଣ୍ଡୋ ଆସୋସିଏସନ୍ ଅଫ୍ ଓଡ଼ିଶାରେ ଗୋଟେ ରେଫରୀ ସେମିନାର କଣ୍ଡକ୍ଟ ହେଉଛି, ଯେଉଁଥିରେ grand master Seung Kuk Jang, General Secretary Taekwondo Association of ଓଡ଼ିଶାର Rabi Narayan Panigrahi sir, Vice President Ramesh Pradhan sir, Joint Secretary Jogeshwar Mohan sir ଏବଂ ଟାଇକଣ୍ଡୋ ଆସୋସିଏସନ୍ ଅଫ୍ ଓଡ଼ିଶାର ସମସ୍ତ ଫ୍ୟାମିଲି ମେମ୍ବର୍ସ ମାନଙ୍କର ତତ୍ତ୍ୱାବଧାନରେ ଆମେ ଏଇ ଟ୍ରେନିଂ କୋର୍ସ ଜଏନ୍ କରିଛୁ। ଏଇଟା ମୋର ରିଫ୍ରେସର କୋର୍ସ। ମୁଁ ନ୍ୟାସନାଲ ରେଫରୀ ଏବଂ ଆଜି ବହୁତ ଖୁସି ଲାଗୁଛି କି ଆମେମାନେ ଏଇଠି ଗେଟ୍ ଟୁଗେଦର ହେଇଛୁ। ଅପକମିଂ ଟାଇକଣ୍ଡୋ ଚାମ୍ପିଅନସିପ୍ 2025ରେ ଯେଉଁଟା ଅର୍ଗାନାଇଜ ହେବ, ସେଇଟାରେ ଆମେମାନେ ନ୍ୟାସନାଲ ରେଫରୀ ଏବଂ ଜୁରି ରୂପେ ଆମ ନିଜର କାର୍ଯ୍ୟକୁ କେମିତି ସୁଚାରୁ ରୂପେ ତୁଲାୟିତ କରିପାରିବୁ, ସେଥିପାଇଁ ଆମେମାନେ ଆଜି ଏଇଠି ଟ୍ରେନିଂ କରୁଛୁ।
କେତେ ଦିନ ଧରି ଏ ଟ୍ରେନିଂ ଚାଲିବ?
ଏଇ ଟ୍ରେନିଂଟା 2 ଡେଜ୍ର ଅଛି। ଆଜି 8 ଏଏମ୍ରୁ ଷ୍ଟାର୍ଟିଂ ହେଲାଣି ଏବଂ କାଲି ଇଭିନିଂରେ ହିଁ ୟାର closing day.
Taekwondo is Korean martial arts in the official game, Olympic, Asian game, and Taekwondo students, your sociality and self-control and many training students are good in Taekwondo.
ଏହି ସେମିନାରରେ ଉତ୍ତୀର୍ଣ୍ଣ ରେଫରୀମାନେ ଆସନ୍ତା ଡିସେମ୍ବର ମାସ 27 ଓ 28 ତାରିଖ 2 ଦିନ ଧରି ହେବାକୁ ଥିବା ରାଜ୍ୟ ଟାଏକ୍ରୋଣ୍ଡୋ ଚାମ୍ପିଅନସିପକୁ ପରିଚାଳନା କରିବେ। ଏହି ଚାମ୍ପିଅନସିପ୍ ଭଦ୍ରକ ସ୍ଥିତ ମହାରାଜା ଅଗ୍ରସେନ ଭବନରେ ହେବ ବୋଲି ସମ୍ପାଦକ ପାଣିଗ୍ରାହୀ ସୂଚନା ଦେଇଥିଲେ। ଏହି ଚାମ୍ପିଅନସିପରେ ଭାରତର ଟାଏକ୍ରୋଣ୍ଡୋର ଜନକ ତଥା ଟାଏକ୍ରୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା ଡକ୍ଟର ଗ୍ରାଣ୍ଡମାଷ୍ଟର ଜିମି ଆର୍ ଜାଗତିଆନି ଯୋଗଦେବେ ବୋଲି ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।